ଭୁବନେଶ୍ୱରରେ ଲଢ଼େଇ ଚାଲିଛି ନବୀନ ଓ ମୋହନ। କିଏ କରୁଛି କାହାକୁ କପି? ମୋହନ ନବୀନକୁ ନା ନବୀନ ମୋହନକୁ? ଗୋଟିଏ ଚର୍ଚ୍ଚା ଏବେ ଜୋର ଧରୁଛି କି ମୋହନକୁ ହେୟାରରେ କେୟାର କରୁନାହାନ୍ତି ନବୀନ ବାବୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ଜୋରଦାର ଲଢ଼େଇ ଚାଲିଛି। ଏଥିରେ ମୋହନ ପାଦେ ଆଗକୁ ମାଡ଼ି ଯାଇଥିବା ବେଳେ ନବୀନ ପଛରେ ରହିଯାଇଛନ୍ତି। ଏହି ଲଢ଼େଇ ଏବେ ରାଜନୀତି ମଇଦାନକୁ ସରଗରମ କରିଛି। ଉଭୟଙ୍କ ସମର୍ଥକମାନେ ଉଭୟ ନେତାଙ୍କ ପକ୍ଷରେ ଯୁକ୍ତି ବାଢ଼ିବା ଆରମ୍ଭ କରିଛନ୍ତି। ପୂଜା ପାଇଁ ସାରା ରାଜଧାନୀ ଉତ୍ସବ ମୁଖର ହୋଇଉଠିଛି। ଏହି ସମୟରେ ସହରର ରାଜନୈତିକ ପରିବେଶ ହଠାତ୍ ସରଗରମ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପୂଜା ମଣ୍ଡପ ବୁଲିବାକୁ ନେଇ ଦୁଇ ଦଳର ନେତା ଓ କର୍ମୀଙ୍କ ମଧ୍ୟରେ ଅଘୋଷିତ ପ୍ରତିଯୋଗିତା ଦେଖିବାକୁ ମିଳିଛି। ପୂଜା ମଣ୍ଡପ ବୁଲିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଆଜି ସକାଳେ ପୂଜା ମଣ୍ଡପଗୁଡ଼ିକ ପାଇଁ ଧାର୍ଯ୍ୟ ହୋଇଥିବା ସରକାରୀ ଦେୟ ଛାଡ଼ ଘୋଷଣା କରିଛନ୍ତି। ଏହାପରେ ସହଧର୍ମିଣୀ ପ୍ରିୟଙ୍କା ମାରାଣ୍ଡିଙ୍କ ସହ ପୂଜା ମଣ୍ଡପ ବୁଲି ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ସେହିଭଳି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ବିଭିନ୍ନ ପୂଜା ମଣ୍ଡପ ବୁଲିଥିଲେ। ବିଜେପି ବିଜେଡି କର୍ମୀଙ୍କ ମଧ୍ୟରେ ଅଘୋଷିତ ପ୍ରତିଯୋଗିତା, ନେତାଙ୍କ କ୍ରେଜକୁ ନେଇ ବୟାନବାଜି। ମଣ୍ଡପଗୁଡ଼ିକରେ ଉଭୟ ନେତାଙ୍କୁ ସ୍ୱାଗତ କରିବା ପାଇଁ ଆୟୋଜକଙ୍କ ସମେତ ଦଳୀୟ ସମର୍ଥକ ଭିଡ଼ ଜମାଇଥିଲେ। ତେବେ କିଛି ସମୟ ପାଇଁ ସାଧାରଣ ଲୋକେ ହଇରାଣ ହୋଇଥିଲେ। ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ନେତାଙ୍କ କ୍ରେଜକୁ ନେଇ ବିଜେଡି ବିଜେପି ମଧ୍ୟରେ ବୟାନବାଜି ହୋଇଛି। ମେୟର ସୁଲୋଚନା ଦାସ କହିଛନ୍ତି, ଏବେ ବି ନବୀନ ଜନଗଣଙ୍କ ନେତା, ତାଙ୍କର କ୍ରେଜ୍ କିଛି କମିନି। ଏହାର ଜବାବ ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଯିଏ 24 ବର୍ଷ ଧରି ବୁଲୁନଥିଲେ, ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ମଣ୍ଡପ ବୁଲୁଥିବା ଶୁଣି ସେ ବୁଲୁଛନ୍ତି। ତେବେ ଏହି ମେଢ଼ ବୁଲା ଲଢ଼େଇରେ ପାଦେ ଆଗକୁ ବଢ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ କଟକର ବିଭିନ୍ନ ମେଢ଼ ବୁଲିଛନ୍ତି। ମେଢ଼ ବୁଲିବା ସହ ବିଭିନ୍ନ ସାଂସ୍କୃତିକ ସଂଗଠନରେ ଆତିଥ୍ୟ ଗ୍ରହଣ କରିଥିଲେ। ଏହି ଅବସରରେ କଟକକୁ ସ୍ମାର୍ଟ ସିଟି କରିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। Bureau report, Live Life Odia.